କଥାରେ ଅଛି ଜଳଦାନ ମହାପୁଣ୍ୟ। ଆଜି ମହାବିଷୁବ ପଣା ସଂକ୍ରାନ୍ତିରେ ପ୍ରଚଣ୍ଡ ଖରା ସାରା ଓଡ଼ିଶାରେ ଦେଖିବାକୁ ମିଳିଥିଲା। ବାଟୋଇମାନେ ପାଣି ଠୋକେ ପାଇଁ କଲବଲ ହେଉଥିଲେ। ଏହାକୁ ଆଖିରେ ରଖି ଉତ୍ସାହୀ ଯୁବ ସଂଗଠନ ତଥା ବ୍ୟକ୍ତିବିଶେଷ ଜଳଛତ୍ର ଖୋଲି ଠାବେ ଠାବେ ଜଳଦାନ କରିଥିଲେ। ଏରସମା ମୁଖ୍ୟ କାଳୀବଜାର ଶ୍ରୀ ଜଗନ୍ନାଥଙ୍କ ସାଂସ୍କୃତିକ ମଞ୍ଚ, ଏରସମା ଗ୍ରାମ ପଞ୍ଚାୟତ ମିଳିତ ମଞ୍ଚ ସହିତ ଆଖଣ୍ଡଳମଣି ବଜାର, ଏରସମା ଥାନା ସମ୍ମୁଖ ମଣ୍ଡପଠାରେ ଯୁବକମାନେ ଜଳଦାନ କରି ନିଜକୁ ଖୁସି ଓ ଆତ୍ମସନ୍ତୋଷ ଲାଭ କରିଥିଲେ। ଏରସମା ପଞ୍ଚାୟତ ସରପଞ୍ଚ ସଚିଦାନନ୍ଦ ଦାସ, ଶ୍ରୀ ଜଗନ୍ନାଥ ସାଂସ୍କୃତିକ ମଞ୍ଚ ସଭାପତି ଅମୂଲ୍ୟ ବିଶ୍ୱାଳ, ଲୋକନାଥ ମହାନ୍ତି, ଅଶୋକ ସ୍ୱାଇଁ, ମନୋଜ ସାର, ଶଙ୍କର୍ଷଣ ସେଠୀ, ଜ୍ୟୋତିରଞ୍ଜନ କୁଅଁର, ସୁରେନ୍ଦ୍ର ସାମଲ, କାର୍ତ୍ତିକ ସାହୁ, ନାନୁ, ମୁନା, ଜୟନ୍ତ, କୁନା, ବଳରାମ, ଲଲିଆ, ଦୀପୁ, ରାଜାପ୍ରଭାସ, ନିମା, ଧ୍ରୁବଲେଙ୍କା, ପ୍ରଦୀପ ସୁର ଓ ସମସ୍ତ ସଭ୍ୟ ଉପଦେଷ୍ଟା ସହଦେବ ପ୍ରମୁଖ ସହଯୋଗ କରିଥିଲେ। ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।